ଆଜି ମକର ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ନାଚ ଗୀତରେ ଦୁଲୁକୁଛି ଗାଁ ଦାଣ୍ଡ। କେବଳ ନାଚ ଗୀତ ନୁହଁ, ଆଦିବାସୀ ପରିବାରରେ ଘରେ ଘରେ ଭଳିକି ଭଳି ପିଠା ତିଆରି ହେଉଛି। ଚକୁଳି ପିଠାରୁ ଆରମ୍ଭ କରି ଆରିସା, ପୋଡ଼ ପିଠା ଭଳି ଅନେକ ପିଠା ଆପଣ ଖାଇଥିବେ, କିନ୍ତୁ ଚିକେନ ପିଠା କେବେ ଖାଇଛନ୍ତି କି? ଏହା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଅନେକ ଆଦିବାସୀ ପରିବାରରେ ଚିକେନ ପିଠା ପ୍ରସ୍ତୁତ ହୁଏ ଏବଂ ଆଦିବାସୀ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ସ୍ୱପ୍ନ ଦେଖିଥିବା ସେଫ୍ ମଧୁସ୍ମିତାଙ୍କ ହାଣ୍ଡିଶାଳରେ କେମିତି ଚିକେନ ପିଠା ତିଆରି ହେଉଛି ତାକୁ ଆମେ ଦେଖିବା, ଯିଏକି ଜାତୀୟ ଚ୍ୟାନେଲରେ ପ୍ରସାରିତ ମାଷ୍ଟର ସେଫ୍ର ମଧ୍ୟ ପ୍ରତିଯୋଗୀ ରହିଥିଲେ।
ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି କହିଲେ ଆଖି ସାମ୍ନାରେ କେନ୍ଦୁଝର ଓ ମୟୂରଭଞ୍ଜର କଥା ଆସୁଥିବ, ନାଚ ଗୀତ ତା ସହିତ ପିଠା କଥା ଆସୁଥିବ, ଆଉ ପିଠାରେ ମାଂସ ଥିବ। ହଁ, ପିଠାରେ ମାଂସ ହୁଏତ ଏଇ ଟେଷ୍ଟ ଅନେକ ଲୋକ ପାଇନଥିବେ, କିନ୍ତୁ କେନ୍ଦୁଝର ଆଉ ଯଦି ମୟୂରଭଞ୍ଜର କଥା କହିବା ସେମାନେ ନିହାତି ଜାଣିଥିବେ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କୁ ବି ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ଘରଠାରୁ ଦୂରରେ ଅଛନ୍ତି।
ସାକ୍ରାତ, ସଗୁନ ସାକ୍ରାତ।
ଆଚ୍ଛା, ଘରଠାରୁ ଦୂରରେ ଅଛନ୍ତି, କିନ୍ତୁ ସେଇ ମୟୂରଭଞ୍ଜ କଥା, ଗାଁ କଥା, ସେଇ ରୋଷେଇ ସବୁ ମନେ ପଡୁଥିବ ଏବେ?
ନିହାତି ଭାବରେ ମନେ ପଡ଼େ। ବିଜି ସିଡ୍ୟୁଲ୍ ସକାଶେ ଆମେ ଗାଁକୁ ଯାଇପାରୁନା, ବଟ୍ ଏଇଠି ଥାଇକି ବି ଆମେ ଆମ ରୁଟ୍ସକୁ କେବେ ଛାଡ଼ି ପାରିବୁନୁ କି ଭୁଲି ପାରିବୁନୁ। ପର୍ବପର୍ବାଣୀରେ ଯାହା ନୀତି ନିୟମ ପୂଜା ପାଠ ଆମେ କରୁଥାଉ, ଯେଉଁଠି ବି ଥାଉ, ଆମେ ଆମ ରୁଟ୍ସକୁ ତ କେବେ ବି ଭୁଲି ପାରିବାନି। ତ ଆଜି ମକର ସଂକ୍ରାନ୍ତି ସକାଶେ ଯେକୌଣସି ପିଠା ଘରେ ହୁଏ ଗାଁରେ ଥିଲେ ବି, ଆଜି ମୁଁ ଏଇଠି ବି ମକର ସଂକ୍ରାନ୍ତି ମୋ ଫ୍ୟାମିଲିମାନଙ୍କ ସହିତ ସେଲିବ୍ରେଟ୍ କରୁଛି। ଆମ ମୟୂରଭଞ୍ଜରେ ଏଇଟା ବହୁତ ଫେମସ୍। ତ ପର୍ବପର୍ବାଣୀରେ ଏଇଟା ଆମେ ବନେଇଥାଉ ଯାହା ହେଲେ ବି। କେବଳ ଏଇଟା ନୁହଁ, ତା ସହିତ ହାଣ୍ଡିଆ ବି ଥାଏ, ଯେଉଁଟାକି ଆମେ ଠାକୁରଙ୍କୁ ପୂଜା ପାଇଁ ଦେଇଥାଉ। ଆଉ ତା ସହିତ ଲେଟ ବି ହୁଏ, ସଳେ ବି ହୁଏ। ତ ଯାହା ବି ନୂଆ ଅମଳ ଚାଉଳରେ ହିଁ ଆମେ ସବୁ ମକର ସଂକ୍ରାନ୍ତି ସେଲିବ୍ରେଟ୍ କରିଥାଉ। ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍ ଆମ ପାଇଁ।
ଚିକେନ ଫୁଟିବା ଆରମ୍ଭ ହେଲାଣି, ୟା ପରେ ତାକୁ ଥଣ୍ଡା କରାଯିବ ନାଇଁ?
ହଁ, ଏବେ ୟାକୁ ଆମେ ଥଣ୍ଡା କରିବା, ତାକି ଥଣ୍ଡା ହେଇସାରିଲା ପରେ ଏଇଥିରେ ଆମେ ଚାଉଳ ଗୁଣ୍ଡ ମିକ୍ସ କରିକି ତାର ଗୋଟେ ପରଫେକ୍ଟ ବ୍ୟାଟର ବନେଇବା। ତାପରେ ଆମେ ତାକୁ ଶାଳପତ୍ରରେ ପିଠା ସେପ୍ର କରିକି ସେକିବା।
ସାଧାରଣତଃ ପିଠା ଯେତେବେଳେ ତିଆରି କରାଯାଏ, ଚୁନା ଏମିତି କେବେ ତରକାରୀ ମିଶୁନଥିବ, କିନ୍ତୁ ଇଏ ଏମିତି ପିଠା ଚୁନାକୁ ତରକାରୀରେ ପକାଯିବ।
ଆଜ୍ଞା, ଏଇଟା ଆମେ ଯେଉଁ ଚିକେନଟା ବନେଇଲେ, ୟାକୁ ଏବେ ଆମେ ଥଣ୍ଡା କରିବା। ଯଦି ଗରମରେ ଆମେ ପକେଇଲେ ନା, ତ ଚୁନାଟା ଫାଟିଯିବ, ପିଠାଟା ହେଇପାରିବନି। ତ ୟାକୁ ଆମେ ଥଣ୍ଡା କରିବା, ସେଇଥିରେ ଆମେ ଚାଉଳ ଗୁଣ୍ଡଟା ପକେଇବା।
ମ୍ୟାମ୍, ଏମିତି ଗୋଳିଲେ କେତେ ସମୟ ଯାଏ ଗୋଳନ୍ତି?
ଏଇଟା ଆମକୁ ପୁରା ପରଫେକ୍ଟ ଗୋଟେ ଡୋ ହିସାବରେ, ଯେମିତି ଆମେ ପିଠା କରୁନା, ଏଇଟା ପତ୍ରରେ ଆମେ ଏଇଟା ଗୋଟେ ଗୋଟେ ଏତିକି ମାତ୍ରାର ଡୋଟା ନେଇକି ଯିବା, ତାପରେ ଯାଇକି ସେଇଥିରେ ଆମେ ପତ୍ରରେ ଇଏ କରିବା, ବାସ୍ ଏମିତି। ଏଇଟା ଏବେ ଆମେ ଯେଉଁ ଶାଳପତ୍ରଟା ମୁଁ ଟିକେ ପାଣିରେ ବତୁରେଇକି ଶୁଖେଇ ଦେଇଛି, ନହେଲେ ଏଇଟା ଭାଙ୍ଗିଯାଏ ନା, ତ ସେଥିପାଇଁ ପାଣିରେ ବତୁରେଇକି ଶୁଖେଇ ଦେଲେ ପତ୍ରଟା ସଫ୍ଟ ହେଇଯିବ। ଆଉ ଏବେ ଆମେ ଏଇଥିରେ ଟିକେ ତେଲ ଗ୍ରୀସ୍ କରିଦେବା, ତାକି ପିଠାଟା ଯେମିତି କାଢ଼ିଲା ବେଳେ ସୁବିଧା ହେବ ଆମକୁ।
ପୋଡ଼ ପିଠା ବା ଏମିତି ଅନେକ ପିଠା ଥିବ ଯାହାକୁ ପୋଡ଼ିକି ତିଆରି କରାଯାଏ, ଚୁଲିରେ ହଉ ବା ଗ୍ୟାସରେ ହଉ। ଇଏ ବି ସେମିତି ପୋଡ଼ା ଭଳି ହେଇସାରିଛି ପତ୍ର। ଆଉ ବିଶେଷ କରି ମକର ସଂକ୍ରାନ୍ତି ସମୟରେ ତ ନିଶ୍ଚୟ ହୁଏ। ତାକୁ ଦୁଇ ପରସ୍ତ କରାହେଇଥିଲା, ତଳେ ଏକ ପରସ୍ତ, ଇଏ ପୁଣି ଶାଳପତ୍ର।
ହଁ, ଶାଳପତ୍ରରେ ହିଁ।
ଚକୁଳି ଦେଖାଯାଏ ପୁରା ସେଇ ଚକୁଳି ଢାଞ୍ଚାରେ ହିଁ। ମଧୁସ୍ମିତା ମାଷ୍ଟର ସେଫ୍ରେ କାଇ ଚଟଣିକୁ ପ୍ରଚାର ପ୍ରସାର କରୁଥିଲେ। କେବଳ କାଇ ଚଟଣି ନୁହଁ, ଆଦିବାସୀ ଖାଦ୍ୟ କିଭଳି ବିଶ୍ୱ ଦରବାରରେ ପହଞ୍ଚିବ ସେ ପ୍ରୟାସ କରୁଛନ୍ତି ମଧୁସ୍ମିତା ଆଉ ତାଙ୍କ ସ୍ୱାମୀ। ଆଉ ଏଭଳି ନୂଆ ନୂଆ ରୋଷେଇ କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ଲୋକଙ୍କୁ ବୁଝୁଛନ୍ତି କି ଆଜି ବି ବଞ୍ଚି ରହିଛି ଆମର ସେ ଆଦିବାସୀ ସଂସ୍କୃତି, ଆଦିବାସୀ କଳା ଓ ଆଦିବାସୀ ଖାଦ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।